ପବିତ୍ର ମହାସପ୍ତମୀ। ଏହି ଅବସରରେ ହୁରାସାହି ତାର 60 ବର୍ଷ ପଦାର୍ପଣ କରିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏକ ବୃହତ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଟାକି ବୃକ୍ଷରୋପଣ। ଏହି ବୃକ୍ଷରୋପଣକୁ ଉଦ୍ଘାଟନ କରିବେ ଆମ ବ୍ଲକର ଚେୟାରମ୍ୟାନ୍ ଅଭୟ ମହାରାଜ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିବେ। ତାଙ୍କ ସହିତ ସହଯୋଗ କରିବେ ଆମର ସରପଞ୍ଚ। ଆଜି ଏଇ ମହାନ
ମୁଁ କାଢିଦେବି।
ସମସ୍ତଙ୍କୁ ତାଳି ଦିଅନ୍ତୁ, ତାଳି ଦେଇ ସ୍ୱାଗତ କରନ୍ତୁ ସମସ୍ତେ।
ଏଇଟା କି ଗଛ ଭାଇ? ସଚିନା ଗଛ, ସଚିନା ଗଛ।
ଭାଇ, ଯାହା ହଉ, ଗଛ ଲଗେଇଲେ ସେ ଗଛ ଫଳିବ, ଆମେ ସେ ଫଳ ଖାଇବା ସମସ୍ତେ।
ଇଏ ଗଛ ଫଳିବ, ଇଏ ଗଛ ଫଳିବ।
ନିଶ୍ଚିତ ଫଳିବ।
ଭାଇ।
ଆମ୍ବ ଫଳନ୍ତି ଗଛ ଲଗାଯାଇଛି।
ପରେ ଫଳିଦେଲା କଣ?
ଫଳେ ତ ଆମ୍ବ ଖଟା ହବ ନା ମିଠା ହବ?
ନିଶ୍ଚିତ ଭାଇ, ହାତ ଲାଗିଲେ ମିଠା ହବ।
ମାଟି ଭଲ ଅଛି ଆଉ ଭଲ ପରିବେଶ ଅଛି ଆଉ ଗଛ ମଞ୍ଜି ବି ଭଲ ଅଛି।
ଏଇଠି ଗୋଟେ ଆପ୍ଲିକେସନ ଦିଅ, ଇଏ ମାଙ୍କଡ ବାବଦରେ।
ତ ରପା ହବ। ଲେଖା ପିଲା ପାଠଶାଠ ପଢୁଛନ୍ତି ତମେ? ଭାଇ, ହୁଳହୁଳି ପକେଇବ ବର୍ତ୍ତମାନ ତାଳି।
ସମସ୍ତେ ତାଳି ଦିଅ, ଗୋଟେ ତାଳି, କରତାଳି ହଉ।
ପକଉନା।
ସେ ଧୂପରେ ସମସ୍ତେ ବୁଲେଇବା ଆମେ ସମସ୍ତେ।
ଆଜ୍ଞା।
ସମସ୍ତେ ଆସ। ବୃକ୍ଷ ଆମର ଜୀବନ। ତେଣୁ ମାଆଙ୍କୁ ଯେମିତି ଆମେ ସମ୍ମାନ ଦଉଛେ, ସେଇଭଳି ବୃକ୍ଷକୁ ମଧ୍ୟ ଆମେ ସମ୍ମାନ ଦବା। କାରଣ ବୃକ୍ଷ ଯେମିତି ମା ଯେମିତି ଆମକୁ ରକ୍ଷା କରୁଛନ୍ତି, ବୃକ୍ଷ ବି ସେମିତି ଆମକୁ ରକ୍ଷା କରୁଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଯାହା ହଉ, ସମାଜ ପାଇଁ ଗୋଟେ ବଡ଼ ମେସେଜ ବର୍ତ୍ତମାନ ଯାଉଛି।
ଆଚ୍ଛା, ଏଇ ଯୋଉ ଛୋଟ ଷେଣ୍ଢ
ଏକ ଗଛ ଏକ ଲୋକ।
ଆରେ ଯୁବ ବାହିନୀ, ଯୋଉ ଛୋଟ ଷେଣ୍ଢ ଆଇଛନ୍ତି, ସେଟା ତାଙ୍କର ପାଇଁ ରକ୍ଷଣାବେକ୍ଷଣ। ଆଚ୍ଛା, ଠିକ।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗଛ ଦିଅ। ଏପଟେ ଏପଟେ।
କାଟିଦେଲେ ସାର ଦିଆ ଭଳିଆ
ଦେଇଦେବେ।
ଗଛ ବୃକ୍ଷରୋପଣ କଲା।
ସମସ୍ତେ ଟିକେ ପାଣି ମାଟି ଦିଅ।
ବୃକ୍ଷରୋପଣ କଲା ଯେମିତି।
ହଁ, ଠିକ କଥା କହିଛ।
ଆଦ୍ୟରେ ରହିବା କଥା, ଆପଣ ଶେଷରେ କେମିତି ରହୁଛନ୍ତି?
ଆପଣ ହେଲେ ଆମର ଅତିଥି।
ନାଇଁ।
ଅତିଥି ହେଲେ ଭଗବାନ। ତେଣୁ ଆମର ନେଚର, ଆମ କହିବା ଜିନିଷ
ଯାହା ହଉ, ସମସ୍ତଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଟିଟୁଆ ଗୋଟେ ନେବା।
ଟିଟୁ ଗୋଟେ।
ଆଉ କିଏ ଅଛି? ତମେ ନଗାଅ, ଲାଷ୍ଟ ଗଛ ତମେ ନଗାଅ, ହେଲା ଆଜ୍ଞା। ଲାଷ୍ଟ ଗଛ ରଘୁ ଲଗେଇବ। ହଁ, ଭଲ ଗଛ।
ରଘୁ ଭାଇ, ଗଛଟା ପକା ନା ଆଉ ଗୋଟେ ପଛରେ ଫାଙ୍କା, ଏଠି ବ୍ରିଜ କାମ ହବ, ଗଛଟା ପୁଣି ପଡ଼ିଯାଉ, ପଡ଼ିଯାଉ, ଏବେ ପଡ଼ିଯାଉ।
ଆଜ୍ଞା। ଭାଇ କହୁଛନ୍ତି ରକ୍ଷା କରିକି ଆଗକୁ ନେବା ଦରକାର।
ଯୋଉଟା ବଞ୍ଚିବ
ରଖ, ଫାଙ୍କା ରଖ।
ବ୍ରିଜଟା ହବ ନା ଏଠି?
ଗଛଟା ଥାଉ, ପଛରେ ପ୍ରବେଶ କରିବ।
ଭାଇ ଅଛନ୍ତି।
ଭାଇ।
ସିଧା କରିଦେବ, ସିଧା ଗଛଟା ସିଧା
ହେଇଯିବ।
ବୃକ୍ଷରୋପଣ ହେଲା, ତାର ଯତ୍ନ ମଧ୍ୟ ଆମେ ସମସ୍ତେ ନେବା। ଖାଲି ଗଛ ଲଗେଇଦେଲେ ହେବନି, ଗଛର ଯତ୍ନ ନେବା, ତାକୁ ବଢ଼େଇବା। ଯେମିତି ପିଲାଟିକୁ ମଣିଷ କରୁଛେ, ସେଇଭଳି ଯତ୍ନ ନିଆଯିବ। ଏଇଟା ପରେ ଆମର ପୁରୁଣି ଗଛ ହେବ। ସବୁ ଗଛକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମେ ସମସ୍ତ ଚେଷ୍ଟା କରିବୁ। ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସେ ମଧ୍ୟ ଆମକୁ ସହଯୋଗ କରିବେ ଏ ବାବଦରେ ସବୁ ପ୍ରକାର ମୁଁ ଆଶା ରଖିଛି। ତେଣୁ ୟାପରେ ଆମେ ଯିବା ଆମର କାର୍ଯ୍ୟକ୍ରମ।
ସେଠି ଗୋଟେ ରହିଗଲା, ସେଠି ଛଡ଼ା ହେଲା।
ଆଉ
ସେଠି ଗୋଟେ ବଡ଼।